ଦୁଲି ଅପା।
ଆଜ୍ଞା।
ସକାଳେ କୁଆଡ଼େ ଯାଇଥିଲୁ? ଦେଖା ଦର୍ଶନ ନଥିଲା ତୋର।
ସ୍କୁଲ ଯାଇଥିଲେ।
ଖାଇଦେ ବାଜିଆନା କ୍ଷୀରିଟା ନିହାତି ତ ଭଲ ହେଇଥିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ଗୋଟେ ଛୋଟକାଟିଆ ଭୋଜିର ଆୟୋଜନ ହେଉଛି, କାରଣ ଆଜି ବାପାଙ୍କର ବର୍ଷିକିଆ। ଗତ ବର୍ଷ ବାପାଙ୍କର ଦେହାନ୍ତ ହୋଇଥିଲା, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେଣୁ ଏଇ ଉଦ୍ଦେଶ୍ୟରେ ଗୋଟେ ଛୋଟକାଟିଆ ଭୋଜି ହେଉଛି। ପାଣିପାଗ ଭଲ ନାହିଁ, ସେମିତି ବର୍ଷା ହେଉଛି, ଖରା ହେଉଛି, ମିକ୍ସ ପାଗ ଆଜି ଅଛି। ସକାଳୁ ସକାଳୁ ସେପଟେ ଦାଦା ଫାଦା ଆସି ଭୋଜିର ଆୟୋଜନ କରୁଛନ୍ତି। ବାଜିଆନା ବି ଆସିଛନ୍ତି, ପନିପରିବା ସବୁ କଟା ହେଉଛି। ନନା ଆସିନାହାନ୍ତି, ନନା ଆସି 9:30 ଖଣ୍ଡେ ବେଳେ ପହଞ୍ଚିବେ। ଆଜି ସୁଦଶା ବ୍ରତ, ମା ମାନେ ସକାଳୁ ପୂଜା କରୁଛନ୍ତି ଆସି ମଠରେ। ବର୍ଷା ପବନରେ କଦଳୀ ପତ୍ର ଗୁଡ଼ା ସବୁ ଫାଟି ଯାଇଛି, ତେଣୁ ଖୋଜା ଚାଲିଛି କଦଳୀ ପତ୍ର କେଉଁଠି ପୁଳା ଯଦି ମିଳିଯାଏ ଭଲ ପତ୍ର, ତାହେଲେ ଖାଇବା ପିଇବା ପାଇଁ ଟିକେ ଭଲ ହେବ। ଆଉ ତ କିଣା ପତ୍ରରେ ସେତେ ସ୍ୱାଦ ଲାଗେ ନାହିଁ, କାହିଁକି ନା ସମସ୍ତେ ଜାଣିଛ। ତେଣୁ କାହ୍ନା ଆଉ ମନୁ ଭାଇ ଆସିକିରି ପୁଳା କଦଳୀ ପତ୍ର ଉଣ୍ଡାଳୁଛନ୍ତି। ତା ଭିତରୁ ଭଲ ଭଲ ପତ୍ର ଦେଖିକିରି ଅଳ୍ପ ପୁଳା କାଟିକିରି ଘରକୁ ନେବେ। ସେ କଟାକଟି କରୁଛନ୍ତି, ଯିବା ଚାଲ ତାଙ୍କ ପାଖକୁ। ପତ୍ର ଏଇ ଦେଖନ୍ତୁ, ସବୁ ଫାଟି ଯାଇଛି ସବୁ। ମାନେ ଗୋଟେ ବଡ଼ ପତ୍ର କାଟିଲେ ତା ଦେହରେ 2-3 ଖଣ୍ଡ ବାହାରିବା କଷ୍ଟକର ମନୁ ଭାଇ, ନାଇଁ କ'ଣ? ମଶା ପ୍ରବଳ ମନୁ ଭାଇ, ଫୁଟଉଛନ୍ତି। ଉଫ୍, ସେଇଠି ଖଣ୍ଡେ ବଡ଼ ପତ୍ର ଅଛି। କେତେ କ'ଣ ହେଲା ରେ କାନା?
ଏ 50 ଖଣ୍ଡ ହେଇଛି ଆଉ।
50 ଖଣ୍ଡ ହେଲାଣି? ଆଉ 50 ଖଣ୍ଡେ ଭିତରେ କାଟିଦିଅ, ହେଇଯିବ। ଆଉ କ'ଣ? ଭୋଜି ଭାତ ଯୋଉ ହେଉଛି, ଆଜି ସ୍ପେଶାଲ ଓଉ ରାଇତାଟା ହବ। ଓଉ ସେଦିନ ବର୍ଷାରେ ଅଖାରେ ପୂରେଇ ନେଇଥିଲି, ଓଦା ହେଇ ପୁରା ସମ୍ପୂର୍ଣ୍ଣ। ସେ ଓଉ ଷ୍ଟକ୍ ହେଇ ଅଛି, ତା ଦେହରୁ ଅଳ୍ପ 5-10ଟା ପଚି ଯାଇଛି, କାରଣ ଯେଉଁଗୁଡ଼ା ତଳେ ପଡ଼ି ସବୁ ମାଡ଼ ହେଇଥିଲା। ସେ ଓଉ ସେପଟେ କଟାକଟି ଏବେ ଆରମ୍ଭ କରିଦେଲେଣି। ଆମେ ଯାଇ ସେଠାରେ ପହଞ୍ଚିବା। ଓଉ ରାଇତା ସହିତ କ୍ଷୀରି, ଖଟା, ଗୋଟେ ସାଦା ମିକ୍ସଚର, ପୋଟଳ ତରକାରୀଟିଏ ହେଉଛି। କେମିତି କ'ଣ ବରାଦ ଚାଲିଛି ସେପଟେ, ଆମେ ଏବେ ଚାଲିଲୁ। ପତ୍ର ପୁଳା କଟା ସରିଲାଣି, କାହ୍ନା ମନୁ ଭାଇ ନେଇକରି ପଛରେ ଆସୁଛନ୍ତି। ମୁଁ ଯାଉଛି, ପୁଣି ଆପଣଙ୍କୁ ପ୍ରାୟତଃ ଶେଷ ବେଳକୁ ଜଏନ୍ କରିବି, କାରଣ କାମରେ ବହୁତ ବିଜି ରହିବି। ବ୍ଲଗ୍ଟା ଆପଣ ସମ୍ପୂର୍ଣ୍ଣ ଦେଖୁଥା।
କ'ଣ କରିବି, ଏଇ ତ କୁଟି କୁଟି ତ ମୋର ଗଲାଣି ଅବସ୍ଥା, ଡାଲା ବାଜିଲାଣି ହାତ ଗୋଡ଼।
ଗାଜର ଫାଜର ଗିଟନ କାଟୁଛି ବର୍ତ୍ତମାନ। ଗହନ କୋବି ଗୁଡ଼ା ସେଠି ପକା, ଏପଟେ ଆଗରେ ପକଉନୁ। ହଁ। ଗିଟନ, କ'ଣ ଖାଇବୁ କହ? ବରା?
ବରା ତରକାରୀ ଆଉ ଇଟିଲି।
ଇଟିଲି। ଆଉ ମୁଁ ଯାଉଛି ନେଇକିରି ଆସେ। ବରା, ଇଟିଲି, ଚପ୍ ଫପ୍ ନେବା ପାଇଁ ଏବେ ଦୋକାନକୁ ପଳେଇ ଆସିଛି। ଗୁରିଆ ନା?
ହଁ।
କ'ଣ ଆଉ ଦରକାର?
ହଁ, ଦରକାର କଦଳୀ ପତ୍ର ଆଣିବ, ପୂଜା ହବ, ଖଡ଼ିକା ଦିଟା ଆଣିବ।
କଦଳୀ ପତ୍ର ବା ଦେଇଛି।
ନା, ଇଏ ହବନି, ଆଉ ଆଣିବ ସେ କମଳା ପତ୍ର, ଖଡ଼ିକା ଦିଟା।
ହଁ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓಂ ନମୋ।
ଘନ୍ଦଦା ବର୍ତ୍ତମାନ ପକୁଡ଼ି ଛାଣୁଛନ୍ତି ଆମର। ଇଏ ପୋଟଳରେ ପଡ଼ିବ। ଏପଟେ ଛାଣିକିରି ଏପଟେ ରଖିଛନ୍ତି। ପୋଟଳ ରେଡି ନା କ'ଣ ଦାଦା? କୋବି ଛଣା ହେଉଛି ମିକ୍ସଚର ପାଇଁ। ନନା।
ହଁ।
ସାଧା କର୍ମ ତ ସରିଗଲା?
ସରିଗଲା।
ଆଉ ଶାନ୍ତି ତ?
ହଁ, ଶାନ୍ତି। ତୋ ପାଇଁ କିଛି ଅସୁବିଧା ନାହିଁ, ତୁ ଯାହା କରିଛୁ ସବୁ ଶାନ୍ତି।
ପୁରା ଶାନ୍ତି ନା ନାହିଁ?
ହଁ, ପୁରା ଶାନ୍ତି।
ମନ ଦୁଃଖ ନାହିଁ କି ଏବେ ନାହିଁ?
ମନରେ ଦୁଃଖ ନାହିଁ ମୋର ମୋଟେ। ତୁ ଯାହା କରୁଛୁ ଭଲ କରୁଛୁ, ଆଉ ଯାହା ଆବଶ୍ୟକ ସେଇଟା କରାଗଲା, କିଛି ଅସୁବିଧା ନାହିଁ।
ଆଉ ଭୋଜନ କରିବେନି?
ଭୋଜନ ହବା ଡେରି ହବ ଟିକେ।
ଡେରି ହବ।
ଦେଖିବା। ଯଦି ହବ ସୁବିଧା হয় ଆସିବି ଆଉ, ଜାଣିଲୁ କି?
ହଉ, ଯାଆନ୍ତୁ, ଘରୁ ଆସନ୍ତୁ ଆଉ। ହଉ, ନିହାତି ଆସି ପହଞ୍ଚିବେ।
ହଁ, ଆସି ପହଞ୍ଚିବି।
ପାଗ କ୍ଲିୟର ହେଇଗଲାଣି, ଖରା ହେଲାଣି, ଆଉ ତଳେ ସବୁ ଯେଉଁ ସବୁ ଓଦା ହେଇଥିଲା ଟିକେ ଟିକେ ଶୁଖିଲାଣି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଯେତେ ତମେ ପାଲ ଟାଣ ନା କାହିଁକି, ନିହାତି ବର୍ଷା ହେଲେ ହଇରାଣ ହେବା କଥା ହିଁ ହେବ, ଲୋକମାନେ ଠିଆ ହେବା ପାଇଁ ଅସୁବିଧା ହେବେ। ତେଣୁ ପାଗ କ୍ଲିୟର ହେଇଗଲାଣି, ଟିକେ ମୋତେ ଭାରି ଖୁସି ଲାଗୁଛି ଏବଂ ପବନ ବି ଟିକେ ଟିକେ ହେଉଛି, କୋହଲା ପବନ ଯେମିତି ଲାଗୁଛି। ପୁରା ବଢ଼ିଆ ପାଗ ଅଛି, ଖାଇବା ପିଇବା ପାଇଁ ପୁରା ବେଷ୍ଟ ପାଗ। ରୋଷେଇବାସ କାମ ବି ସରିବା ଉପରେ ହେଇଗଲାଣି, ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା ପରେ ପୁରା ରୋଷେଇ ରେଡ଼ି ହେଇଯିବ। ଆଉ କଦଳୀପତ୍ର ଆସିଛି, ଏହା ସହିତ ଆଉ ଅଳ୍ପ କିଛି ନେଇ ଆସିଛି, ସେ ଯେଉଁ ଆମର ପଟିଲି ଖଲିପତ୍ର, ତେଣୁ ସେ ବି କିଛି କାମରେ ଲାଗିଯିବ। କାହ୍ନା ଫାନା ସବୁ ଅଛନ୍ତି ରେଡ଼ି ହେଇ ଦବା ନେବା ଦାୟିତ୍ୱରେ ସେଠାରେ ରହିବେ। ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ବି ଦବା ନେବା କରିବେ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ବାପାଙ୍କ ବିଷୟରେ ଗୋଟେ ଭିଡ଼ିଓଟେ କରିଥିଲି, ବାପାଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍। ଆମର ହେଉଛି ନିମ୍ନ ମଧ୍ୟବିତ୍ତ ପରିବାର, ତେଣୁ ଗୋଟେ ବାପା ତାଙ୍କ ଜୀବନରେ କେତେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଶିକ୍ଷକ ଥିଲେ। 2000 ମସିହାରେ ରିଟାୟାର୍ଡ଼ କଲେ, ସେତେବେଳକୁ ତାଙ୍କ ଦରମା ଥିଲା ମାତ୍ର 6000 ଟଙ୍କା। ସେ 6000 ଟଙ୍କାରେ ଘର ପରିବାର ମେଣ୍ଟେନ୍ କରିବା, ଝିଅ ବିବାହ କରିବା, ଆମମାନଙ୍କୁ ମଣିଷ କରିବାରେ ବହୁତ କଷ୍ଟ ସେ ସହିଛନ୍ତି। ଏବଂ ଛୋଟବେଳୁ ମା ମରିଯାଇଥିଲା ତାଙ୍କର। ତେଣୁ ତାଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆଉ ସେ ଭିଡ଼ିଓଟା ଦେଖିବେ। ପୁରା ବା ଓଦା ଏଗୁଡ଼ା। ମନୁ ଭାଇ, ସଇଲା? ଦାଦି, ଓଉ ରାଇତାଟା କେମିତି କ'ଣ ଭଲ ହେଇଛି ତ?
ଦେଖିବ ନା, ମୁଁ କ'ଣ କହିପାରିବି?
ଆଁ?
ଖାଇଲେ ଜାଣିବ ନା ଲୋକ କହିବେ।
ପୋଟଳ ଆଳୁ ରସା, ପକୁଡ଼ି ବି ହେଇ ତା ଦେହରେ ପଡ଼ିଛି। ଏପଟେ ଆମର କ୍ଷୀରି ହେଇଯାଇଛି, ଏପଟେ ଡାଲି, ଏପଟେ ସାଦା ମିକ୍ସଚର ବି ରେଡ଼ି ହେଇଗଲା। ପତ୍ର ସବୁ ଫାଟି ଯାଇଛି ବା, ଆଉ କ'ଣ କରିବା ଆଉ? ହଁ, ସିଙ୍ଗାପୁର ପତ୍ର ଗୁଡ଼ା ମୋଟା ମୋଟା ପତ୍ର। କହନ ଚାଲିଛି ତ? ଆଁ?
ଫଟାରୁ ବାହାର କରି
ଫଟାରୁ ବାହାର କରି ଦେଖୁଛି।
ଓଉ ବାହାର କରି କହୁଛି ପୋଟଳ ଖାଇ କଣ କହିବୁ?
ସକାଳେ କୁଆଡ଼େ ଯାଇଥିଲୁ? ଦେଖା ଦର୍ଶନ ନଥିଲା ତୋର।
ସ୍କୁଲ ଯାଇଥିଲେ।
ସ୍କୁଲ କ'ଣ ଖୋଲା ହେଲାଣି ତୋର? ତୋର କେଉଁ କ୍ଲାସ୍ ହେଲାଣି?
ନବମ ବା।
ନବମ। ସକାଳେ ମୁଁ ନଟିଆ ଖୋଜୁଛି, ନଟିଆର ଦେଖା ଦର୍ଶନ ନାହିଁ। ଖାଇକିରି କ'ଣ ପୁଣି ସ୍କୁଲ ଯିବୁ ନା ସ୍କୁଲ ଛୁଟି?
ଟ୍ୟୁସନ୍।
ଟ୍ୟୁସନ୍ କାହା ପାଖକୁ?
ମନୋଜ ସାର୍।
ମନୋଜ ସାର୍। ହଉ, ଖା, ସବୁ ସବୁ ଖାଇକି ଯିବୁ, କିଛି ଯେମିତି ଛାଡ଼ିବୁନି।
ଖାଲି କ୍ଷୀରି ଖାଉଛି ନାଇଁ, ଗୋଡ଼ରେ ପଡ଼ିବ, ଖା। ବୁଧ ବାବୁ, କ'ଣ ଟେଷ୍ଟ ହେଇଛି?
ବଢ଼ିଆ।
ବାଜିଆନା କ୍ଷୀରିଟା ନିହାତି ତ ଭଲ ହେଇଥିବ ଆଉ। ହଁ ଦାଦା, ବାହାରିଲଣି ନା କଣ? ଯିବ କି? ହଉ ହଉ ତ ତ୍ରିପାଠୀ ରହିଲି। ଟୁକୁ, ତୁ ପଳେଇବୁ, ତୁ ରହୁନୁ ଘର ପାଖ। ଝିଅ ପିଲାଙ୍କୁ ଟିକେ ଦେଖି ଚାହିଁ ବହୁତ ବହୁତ ଦେ। ଆମ ଗାଁ ଝିଅ କ'ଣ, ଆମ ଘର ପାଖ ଝିଅ, ଆମ ସାହି ଝିଅ। ଦୁଲିଅପା, ଦୁଲିଅପା, ମାନେ ଟେଷ୍ଟ ହେଇଛି ନା ନାଇଁ କହ।
ବରା ଦେବି।
ତୁ ତ ଭଲ କହିବୁ ସବୁବେଳେ। ହସ କିଏ ମନ ଦୁଃଖ କରୁଛୁ କି କଣ?
ଟାଣୁନି।
ଟାଣୁନି କାହିଁକି? ଖଟି ଖଟି ପୁରା ମାନେ ଲାଷ୍ଟକୁ ଟାଣୁନି। ଆଉ କାର୍ଯ୍ୟକ୍ରମ ସଇଲା।
ସଇଲା।
ଆଉ ଲାଷ୍ଟରେ ଆମେ ବସିଯିବା। ଆଉ ଆସି ବାଜିଲାଣି ପାଖାପାଖି 4ଟା ବାଜିଲାଣି। ଖିଆ ହେଇନି, ସକାଳୁ ଛତୁଆ ଟିକେ ଖିଆ ହେଇଥିଲା ନା। ଆଉ ଚଲା ହସ ଖଣ୍ଡେ ପାଇଛୁ ତୁ ନାଇଁ? 3 ନମ୍ବର ଜର୍ସି ତୋର। ଭଲରେ ଭଲରେ ସବୁ ହେଇଗଲା, ଲୋକମାନେ ଖାଇକିରି ଗଲେ। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ଲେଖିବେ। ମୋର କାମ ସରିନି, ଛୋଟ ଛୋଟ ଡିସ୍କ ଯେଉଁ ରହିଛି ସେସବୁ ମଜାମଜି ହେବ। ପାଣି ଆସିବ ଏବେ, ଆମର ଯେଉଁ ବୋରିଂ ପାଣି ଆସିଲା ପରେ ସେ କାମ ଅଛି। ତେଣୁ କାମ ପ୍ରାୟତଃ ଏଇନା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତାପରେ ରାତିରେ ଆଜି ପୁରା ନିଘଡ଼ ନିଦ ହେଇଯିବ, ମାନେ ପୁରା ସରିବୁଡ଼ା ଭଳିଆ ଲାଗୁଛି ଖାଲି ଧଉଡ଼ା ଧଉଡ଼ିରେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।